ସବୁଠାରୁ ବଡ଼ କଥା ହେଲା, ଓଡ଼ିଶା ମାଟି ବହୁତ ଗୁଡ଼ିଏ ସୁଯୋଗ୍ୟ ସନ୍ତାନ ଜନ୍ମ ଦେଇଛନ୍ତି। ତାରି ଭିତରେ ଅନୁସୂଚିତ ଜନଜାତିର ଯିଏକି 1864 ମସିହାରେ ଜନ୍ମ ହୋଇଥିଲେ କେନ୍ଦୁଝର ଜିଲ୍ଲାରେ, ଗୋଟେ ଆଦିବାସୀ ପରିବାରରେ ଜନ୍ମ ନେଇଥିଲେ ଏବଂ ଆଦିବାସୀ ପରିବାରରୁ ଏପରି ମେଧାବୀ ଥିଲେ, ସେ ମେଧାବୀ ଶିକ୍ଷାବୃତ୍ତି ପାଇଁ ରେଭେନ୍ସାରେ ସେ ଅଧ୍ୟୟନ କରିବା ପରେ ସେ ସେଇଠିକାର ରାଜାଙ୍କ ପାଖରେ କାମ କରୁଥିଲେ। କାମ କରିବା ପରେ ଭିତରେ ତାଙ୍କର ଯେଉଁ ରାଷ୍ଟ୍ର ଭକ୍ତି ଥିଲା, ସେବା କରିବାର ମନୋଭାବ ଥିଲା ଏବଂ ସବୁଠାରୁ ଗରିବ ଲୋକମାନଙ୍କର ସ୍ୱରକୁ ଶାଣିତ କରିବାର ଏ ପ୍ରକାର ନମୁନା ସେ ସମାଜକୁ ଦେଇଛନ୍ତି। ତାଙ୍କ ସମାଜରେ ବିଚଳିତ ହୋଇ କିଛି ସେ ସମୟର ଲୋକ, ଇଂରେଜମାନେ ତାଙ୍କୁ ଏପରି କଷ୍ଟ ଦେଇଛନ୍ତି, ସେ କଷ୍ଟର ବି କଳନା କରିହେବ ନାହିଁ। ତାଙ୍କର ଆନ୍ଦୋଳନ ଇଂରେଜମାନଙ୍କ ବିରୁଦ୍ଧରେ, ତାଙ୍କର ଆନ୍ଦୋଳନ ଗରିବମାନଙ୍କୁ ଶୋଷଣ କରୁଥିବା ବିରୁଦ୍ଧରେ ତାଙ୍କର ଆନ୍ଦୋଳନ ଥିଲା ଯେ ସମାଜରେ ଛୋଟ ବଡ଼ର ବିଷୟର ଆନ୍ଦୋଳନକୁ ତାଙ୍କର ନିଖୁଣ ରୂପରେଖର ନିଦର୍ଶନ ହେଉଛନ୍ତି ଧରଣୀଧର ନାୟକ। ସେ ପ୍ରକାର ଆଦର୍ଶକୁ ଆଜିର ସମାଜ, ଆଜିର ମଣିଷ, ଆଜିର ଯୁବପିଢ଼ି ପାଥେୟ କରିବାର ଆବଶ୍ୟକତା ଅଛି। ଆମେ ଯଦି ଏ ପ୍ରକାର ଯେଉଁ ମଣିଷମାନେ କାମ କରିଥିଲେ, ସେଇ ଦୃଷ୍ଟିରୁ ଆମର ଲକ୍ଷ୍ୟ ଯେଉଁ ବିକଶିତ ଭାରତ, ବିକଶିତ ଓଡ଼ିଶା 2036ରେ ଆମ ହେବ, ଏଇ ପ୍ରକାର ମହାନ ମଣିଷମାନେ ଆମମାନଙ୍କୁ ଯେଉଁ ସ୍ରୋତକୁ ଆଣିଛନ୍ତି, ସେଇମାନଙ୍କର ଅବଦାନ ଦୃଷ୍ଟିରୁ ଆମେ ଆଜି ଏ ସୌଭାଗ୍ୟ ପାଇବା ପାଇଁ ଯାଉଛୁ। କେନ୍ଦ୍ର ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ ଚାଲିଛି, ସବୁଠାରୁ ବଡ଼ କଥା ହେଲା ଦେଶ, ସମାଜ, ଜାତି ଉଦ୍ଦେଶ୍ୟରେ ଯେ ଆଗାମୀ ଦିନକୁ ଚିନ୍ତା କରି ଯୋଜନା ପ୍ରସ୍ତୁତ କରୁଥାଏ, ତାହା ହିଁ ସବୁଠାରୁ ବଡ଼ ଅବଦାନ। ମୁଁ ଗୋଟେ ଏକ୍ଜାମ୍ପଲ ଦେବି। ଇଂରେଜମାନେ 500 ବର୍ଷ ଓଡ଼ିଶା ଭାରତକୁ ଲୁଟିବା ପାଇଁ ତାଙ୍କର ଯୋଜନା ଥିଲା। ଆଜି ବି ରେଲୱେ ଲାଇନରେ ଲ୍ୟାଣ୍ଡର ଅସୁବିଧା ନାହିଁ। ଏକ ନିର୍ବାଚନ ଏକ ଦେଶର ଯେଉଁ ଯୋଜନା ଅଛି, ଏ ଯୋଜନା, ଏ ନାରା ଭାରତୀୟମାନଙ୍କ ପାଇଁ ପ୍ରଯୁଜ୍ୟ। ଆମେ ଲଢ଼େଇ କରୁଛୁ ଆଜି ଆତଙ୍କବାଦୀରେ, ଲଢ଼େଇ କରୁଛୁ ଭୋକ ପାଇଁ, ଲଢ଼େଇ କରୁଛୁ ଆଜି ବିଭେଦତା ପାଇଁ। ଅନେକ ପ୍ରଶ୍ନ ଅଛି, ଅନେକ ପ୍ରଶ୍ନର ଜବାବ ଦେବା ପାଇଁ ଏକ ନିର୍ବାଚନର ଆବଶ୍ୟକତା ଅଛି।